ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ରାମ ଚିକିକୁ ସେ ପବ୍ରେ ଦେଖି ସାରିଲା ପରେ ରାମର ମୁଣ୍ଡ ଆଉ କାମ ଦିଏନି। ଆଉ ସେ ସେଇ କଥା ହିଁ ଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରିକି, ପ୍ରଭୁ, ଆଉ ଚିକି ଏ ଘରର ବୋହୂ, ଆଉ ତାକୁ ତା ଶାଶୁଘରକୁ ପଠାଇ ଦିଅନ୍ତି ମଦନଲୀଳ। ଆଉ ମୁଁ ତୁମକୁ ପ୍ରାର୍ଥନା କରୁଛି, କିନ୍ତୁ ତମେ ତ କେବେ ପ୍ରାର୍ଥନାକୁ କେବେ ବି ଏଡ଼େଇ ଦିଅନି, ଆଉ ମୋ ଷ୍ଟୁପିଡ଼ ଗାର୍ଲକୁ ଏ ଘରକୁ ପଠାଇ ଦିଅ, ବାସ୍ ମୋ ପ୍ରାର୍ଥନା ହିଁ ରଖ। ଏମିତି ରାମ ମନେ ମନେ ଭାବୁଥିବା ସମୟରେ ନିଶାର ମୁଣ୍ଡ ପୁରା ରାମ ଉପରେ ଫୋକସ୍ ପଡ଼େ। କାରଣ ସେ ନିଶା କହିବ କି, ଆରେ ଇଏ କ'ଣ ଆଉ କାହାକୁ ଦେଖିଦେଲା ନା କ'ଣ? ସତରେ କ'ଣ ଚିକିକି ଦେଖିଦେଇଛି ନା କ'ଣ? ଇଏ କ'ଣ ଚିକି ଚିକି କରୁଛି? ଏ ମୋତେ କ'ଣ ଡାଉଟ୍ ଆସୁଛି। ଏମିତି ନିଶା ମନେ ମନେ ଭାବୁଥିବା ସମୟରେ ନିଶା ମୁଣ୍ଡ ଆଉ କିଛି କାମ ଦିଏନି ଯେ କି ରାମର ଏମିତି ପ୍ରାର୍ଥନା ଶୁଣିକି। ନିଶାର ଶତ୍ରୁ ଚାଲି ଯାଇଥିବାରୁ ନିଶା ବହୁତ ଖୁସି ହେଇଥାଏ ନା। ଆଉ ନିଶା ପୁଣି ତା ମୁଣ୍ଡ ଖେଳେଇଦେବ କି ସତରେ କ'ଣ ଚିକି ଅଛି ନା କ'ଣ? ଆଉ ରାମର ଏମିତି ଅବସ୍ଥା ଦେଖି ପରିବାର ପୁରା ସମସ୍ତେ ଭାଙ୍ଗି ପଡ଼ନ୍ତି। ଆଉ ଠିକ୍ ସେତିକିବେଳେ ରାମ କ'ଣ କରନ୍ତି ନା, ପୋଲିସକୁ ଫୋନ୍ କରନ୍ତି, ଯେଉଁଠି ଚିକିକି ଦେଖିଥିଲେ ସେ ଲୋକେସନ୍କୁ, ପୁରା ଲୋକେସନ୍କୁ ଫଲୋ କରିବାକୁ। ଆଉ ଯେତେବେଳେ ରାମ କୋଶ୍ଚିନ୍ କରନ୍ତି ଇନ୍ସପେକ୍ଟରକୁ, ସେତେବେଳେ ଇନ୍ସପେକ୍ଟର କହନ୍ତି କି, ରାମ ଅଗସ୍ତି, ଆକ୍ଚୁଆଲି ଆପଣ ଯେଉଁ ଲୋକେସନ୍ ଏରିଆ ପଠାଇଥିଲେ, ଆମେ ସେଠି ତନ୍ନ ତନ୍ନ କରି ଆମେ ଖୋଜିଲୁ, କିନ୍ତୁ କେଉଁଠି ସେମିତି କିଛି ବି ଇନଫର୍ମେସନ୍ ପାଇନୁ। ଆଉ ଆପଣ ବୋଧେ ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି। ଏମିତି କହୁଥିବା ସମୟରେ ରାମକୁ ସେତେବେଳେ ହସ ଲାଗେ। ଆଉ ରାମ କହିବେ କି, ସିଏ ହେଉଛନ୍ତି ମୋ ଷ୍ଟୁପିଡ଼ ଗାର୍ଲ, ସିଏ ଚାହୁଁଛନ୍ତି ମୋ ସହିତ ଆସିବା ପାଇଁକା, ସେଥିପାଇଁ ସେ କେଉଁଠି ନା କେଉଁଠି ଲୁଚିକି ଅଛନ୍ତି। ଠିକ୍ ଅଛି ଷ୍ଟୁପିଡ଼ ଗାର୍ଲ, ମାଇ ସୁଇଟ୍ ହାର୍ଟ। ଏମିତି କହୁଥିବା ସମୟରେ ରାମକୁ ଆଶ୍ଚର୍ଯ୍ୟ ହେଇକି ସମସ୍ତେ ଅନାନ୍ତି, ଆଉ ଯଶୋଦା ପୁରା ବୋଉ ବୋଉ ହେଇକି କାନ୍ଦନ୍ତି। ଆଉ ରାମ କହିବେ କି, ମୁଁ ଆସୁଛି ଷ୍ଟୁପିଡ଼ ଗାର୍ଲ, ମୁଁ ତୁମକୁ ହିଁ ନେବାକୁ ଆସିଛି, ଆଉ ତୁମେ ମୋ ହାତରେ ହିଁ ଆସିବ ସହିତ ଆସିବ, ଆଉ ମୁଁ ତୁମକୁ ହିଁ ନେଇକି ଆସିବି। ସୋ ଦର୍ଶକ ବନ୍ଧୁ, ରାମ କହିବା ହିସାବରେ ସତରେ କ'ଣ ଚିକି ଅଛି? ଆଉ ରାମ ସହିତ ଚିକି କ'ଣ ତା ଶାଶୁଘରକୁ ଫେରିବ ନା କିଛି ପ୍ଲାନ୍ କରିକି ନିଶାକୁ ହଟାଇବା ପାଇଁ ତାର ଚିକି ଷଡ଼ଯନ୍ତ୍ର କରିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।